ବୁକୁରେ ଅନେକ ସ୍ଥାନ ଅଛି ଦେଖିବା ଭଳି। ତା ମଧ୍ୟରୁ କିଛି କିଛି ଏମିତି ସ୍ଥାନ ଅଛି ଯାହାକୁ ଦେଖିଲେ ମନ ପୁରିଯାଏ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଯେ ପୃଥିବୀରେ ତିନି ଭାଗ ଜଳ, ଗୋଟିଏ ଭାଗ ସ୍ଥଳ ରହିଛି। ପୋଖରୀ ହେଉ କି ନଦୀ, ହ୍ରଦ ହେଉ କି ସମୁଦ୍ର, ସବୁକିଛି ମଣିଷଙ୍କୁ ଆକର୍ଷିତ କରେ। ତେବେ ଏମିତି କିଛି ହ୍ରଦ ଅଛି ଯାହା ମଣିଷକୁ ଆକର୍ଷିତ କରିବା ସହ ଆଶ୍ଚର୍ଯ୍ୟ ମଧ୍ୟ କରିଦିଏ। ହଁ ଆଜ୍ଞା, କାନାଡ଼ାର ବ୍ରିଟିଶ କଲମ୍ବିଆରେ ଏକ ସ୍ପଟେଡ୍ ଲେକ୍ ଅଛି, ଯାହାକି ଅନେକଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ଅନେକ ହ୍ରଦ ପର୍ଯ୍ୟଟନ କ୍ଷେତ୍ର ଭାବରେ ପରିଚିତି ହେଉଥିବା ବେଳେ ଏହି ହ୍ରଦଟି ରୋଗ ଉପଶମକାରୀ ହ୍ରଦ ଭାବରେ ପରିଚିତି ପାଇଛି। କୁହାଯାଉଛି କି ଏହି ହ୍ରଦରେ ରୂପା ଏବଂ ଟାଇଟାନିୟମ ପରି ଅନେକ ଧାତୁର ଉପସ୍ଥିତି ଯୋଗୁଁ ଏହା ଅନେକ ରୋଗର ଉପଶମକାରୀ। ସ୍ଥାନୀୟ ଲୋକେ ଏହି ହ୍ରଦକୁ ଏକ ପବିତ୍ର ହ୍ରଦର ଆଖ୍ୟା ଦେଇଛନ୍ତି। ସୂଚନା ଥାଉ କି ଏହି ହ୍ରଦରେ ବିଭିନ୍ନ ଧାତୁର ମିଶ୍ରଣ ହେତୁ ହ୍ରଦର ଜଳର ରଙ୍ଗ ସମାନ ଦେଖାଯାଏ ନାହିଁ। ବିଭିନ୍ନ ସ୍ଥାନରେ ଏହା ବିଭିନ୍ନ ରଙ୍ଗରେ ଦିଶେ। ସବୁଠାରୁ ଆଶ୍ଚର୍ଯ୍ୟକର କଥା କି ଖରାଦିନେ ଏହି ହ୍ରଦ ଶୁଖି ଆସିଲେ ହ୍ରଦରୁ ଖଣିଜ ଲବଣ ସଂଗ୍ରହ କରାଯାଏ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମର ଏହି ଭିଡ଼ିଓକୁ ଫେସବୁକରେ ଦେଖୁଛନ୍ତି, ପେଜକୁ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏପରି ଆହୁରି ଅଧିକରୁ ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ସହ ଯୋଡ଼ି ରୁହନ୍ତୁ।